ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 8 ତାରିଖ ସୋମବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏହିଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ଯାଏଁ ହେବ ପେପର 2 ପରୀକ୍ଷା। ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ଆସନ୍ତା 17 ତାରିଖରୁ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ତେବେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଏଣିକି 25 ନୁହେଁ, 20 ବର୍ଷରେ ମିଳିବ ପେନ୍ସନ୍। ୟୁପିଏସ୍ ନିୟମ ବଦଳାଇଲେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ସୁବିଧା। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ନିୟମକୁ ବଦଳାଇଛନ୍ତି ସରକାର। ପୁରୁଣା ନିୟମ ଅନୁସାରେ 25 ବର୍ଷ ଚାକିରି କରିବା ପରେ ପେନ୍ସନ୍ ପାଉଥିଲେ, କିନ୍ତୁ ନୂଆ ନିୟମ ଅନୁଯାୟୀ 20 ବର୍ଷ ଚାକିରି ପରେ ପେନ୍ସନ୍ ପାଇବାର ଅଧିକାର ମିଳିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବହୁତ ଦିନ ଅପେକ୍ଷା ପରେ ସରକାରଙ୍କ ତରଫରୁ ଆସିଯାଇଛି ବଡ଼ ଖୁସି ଖବର। ନିଜର ଘରଟିଏ ପାଇଁ ଆଶା ରଖିଥିବା ପରିବାର ପାଇଁ ସରକାର ଦେଲେ ଖୁସି ଖବର। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ସରକାର କାର୍ଯ୍ୟାଦେଶ ଦେବେ। ପରବର୍ତ୍ତୀ ଖବର, ବିଜେପି ସରକାରଙ୍କ ଆକାଂକ୍ଷୀ ଯୋଜନା ସୁଭଦ୍ରାରେ ବର୍ତ୍ତମାନ ସୁଦ୍ଧା 1 କୋଟି ମହିଳା ତିନିଟି କିସ୍ତିରେ 15,000 ଟଙ୍କା ଲେଖାଏଁ ପାଇସାରିଲେଣି। ତେବେ ବଡ଼ କଥା ହେଲା, ଆହୁରି ଅନେକ ଯୋଗ୍ୟ ମହିଳା ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ସୁଭଦ୍ରା ପାଇଁ ଆପ୍ଲାଏ ମଧ୍ୟ କରିନାହାନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ନୂଆ ଆପ୍ଲାଏ କରିବା ପାଇଁ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ତେବେ ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ବୟସ 18ରୁ ଅଧିକ ହୋଇଥିବ, ଆପଣ କୌଣସି ଆୟକର ଦେଉନଥିବେ, ଆପଣଙ୍କ ନାଁରେ 5 ଏକର ଜମି କିମ୍ବା ଚାରିଚକିଆ ଗାଡ଼ି ନଥିବ ଏବଂ ଆପଣ ନିଜେ କିମ୍ବା ଆପଣଙ୍କ ପରିବାରର କେହି ସକ୍ରିୟ ରାଜନୀତିରେ ନଥିବେ, ତାହେଲେ ଆପଣ ଏହି ଯୋଜନାରେ ଆବେଦନ କରି ଏହାର ଟଙ୍କାକୁ ପାଇପାରିବେ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପୂର୍ବରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତର ନିର୍ବାଚନ କମିଶନ ବା ଇସିଆଇ 2026 ଜାନୁଆରୀ 1ରୁ ସାରା ଦେଶରେ ଏସ୍ଆଇଆର୍ ଆରମ୍ଭ କରିପାରନ୍ତି। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଆସନ୍ତା 10 ତାରିଖରେ ନିର୍ବାଚନ କମିଶନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ମାନଙ୍କ ସମ୍ମିଳନୀର ଆୟୋଜନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 5000 ଟଙ୍କାରେ ଲୋକଙ୍କୁ ମିଳିବ 1 କିଲୋ ୱାଟ୍ର ୟୁଏଏଲ୍ ବା utility led aggregation model solar ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ଯୋଗାଇଦେବ। ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ ଓ ଅକ୍ଟୋବରରୁ ପଞ୍ଜୀକୃତଙ୍କୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅତି ବେଶୀରେ 3 ଘଣ୍ଟା ଭିତରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାରର ଡିସ୍କମ୍ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶନାମା। ଏଣିକି ସମସ୍ତ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ବାଧ୍ୟତାମୂଳକ। ସବୁ ସରକାରୀ ପ୍ରତିଷ୍ଠାନରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ବ୍ୟବହାର ହେବ। BSNL broadband landline, lease line ସେବା ବ୍ୟବହାର ହେବ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଚିଠି ହୋଇଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି ସ୍ଲାବ୍ର ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସାମଗ୍ରୀ ଉପରେ ଲାଗୁଥିବା ଭିନ୍ନ ଭିନ୍ନ ଟ୍ୟାକ୍ସ ସ୍ଲାବ୍ର ପରିବର୍ତ୍ତନ କରି ମୋଟ ଉପରେ ଦୁଇଟି ମୁଖ୍ୟ ସ୍ଲାବ୍ ଘୋଷଣା କରିଛନ୍ତି। ଆଉ କିଛି ଉପଭୋଗ ସାମଗ୍ରୀ ଉପରେ 40% ଜିଏସ୍ଟି ଆଦାୟ ହେବ ବୋଲି ଘୋଷଣା କରିଛନ୍ତି। ଏହି ନୂଆ ସ୍ଲାବ୍ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଦେଶର ରାଜକୋଷକୁ ମୁଖ୍ୟତଃ ତୈଳ ଓ ମଦ ବିକ୍ରିରୁ ସର୍ବାଧିକ ଟଙ୍କା।
ମିଳୁଥିବାରୁ ଏହା ଉପରେ କେତେ ପ୍ରତିଶତ ଜିଏସ୍ଟି ଆଦାୟ ହେବ, ତାକୁ ନେଇ ସମସ୍ତେ ଅନାଇ ବସିଥିଲେ। ଅର୍ଥମନ୍ତ୍ରୀଙ୍କ ଘୋଷଣା ମୁତାବକ ଏବେ ସମସ୍ତ ପ୍ରକାର ଅବକାରୀ ଯଥା ସିଗାରେଟ, ତମାଖୁ ସହ ମଦ ଉପରେ 40% ଟ୍ୟାକ୍ସ ଲାଗିବ। ହେଲେ ମଦ ଉପରେ ଟ୍ୟାକ୍ସ ସ୍ଲାବ ରାଜ୍ୟ ସରକାର ସ୍ଥିର କରୁଥିବାରୁ କେଉଁ ରାଜ୍ୟରେ ଆଲକୋହଲ ଉପରେ କେତେ ପ୍ରତିଶତ ଟ୍ୟାକ୍ସ ଲାଗିବ, ତାହା ରାଜ୍ୟ ସରକାର ସ୍ଥିର କରିବେ। କହି ରଖୁ କି ଏସବୁ ଉପରେ ପୂର୍ବରୁ 28% ଜିଏସ୍ଟି ଲାଗୁ ହେଇଥିଲା। ହେଲେ ପରିବର୍ତ୍ତନ ପରେ ଆଲକୋହଲ ଉପରେ କେଉଁ ରାଜ୍ୟ ସରକାର କେତେ ପ୍ରତିଶତ ଟ୍ୟାକ୍ସ ଲଗାଇବେ, ତାହା ସେହି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଏଣିକି ଏଫ୍ଏମ୍ ରେଡ଼ିଓରେ ଶୁଣିବେ ଭୁବନେଶ୍ୱର ଟ୍ରାଫିକ୍ ସମ୍ବନ୍ଧୀୟ ସୂଚନା। ଟ୍ରାଫିକ୍ ସ୍ଥିତି ନେଇ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ପୋଲିସ ସହ ସେମାନେ ମିଶିକି କାମ କରିବେ। ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଗକୁ ପାର୍ବଣ ଥିବାରୁ ରାସ୍ତା ଜାମ୍ ତଥ୍ୟ ଦେବ ଏଫ୍ଏମ୍ ରେଡ଼ିଓ। ପରବର୍ତ୍ତୀ ଖବର, ସବୁଠି ଜଲସାର ଜଲୱା। 7ରୁ 70, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମତୁଆଲା ଏହି ଗୀତରେ। ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ରର ଏହି ଗୀତଟି ମନ୍ତ୍ରମୁଗ୍ଧ କରିଛି ଶ୍ରୋତା ତଥା ଦର୍ଶକଙ୍କୁ। ମୁକ୍ତିଲାଭ କରିବାର ପ୍ରଥମ 54 ଘଣ୍ଟାରେ 1 ଲକ୍ଷ ଦର୍ଶକ ଦେଖିସାରିଥିବା ବେଳେ ଏହି ଖବର ଲେଖାଯିବା ବେଳକୁ 3,85,000 ଦର୍ଶକ ଦେଖିସାରିଥିଲେ, ଯାହା ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ସର୍ବକାଳୀନ ରେକର୍ଡ। ତେବେ ଉଲ୍ଲେଖନୀୟ କଥାଟି ହେଉଛି, ଜଲସା ଗୀତକୁ ଓଡ଼ିଆ ଚଳଚ୍ଚିତ୍ରର ସବୁଠୁ ଦାମୀ ଏବଂ ବ୍ୟୟବହୁଳ ଗୀତ କୁହାଯାଇପାରେ। ଏହାର ନିର୍ମାଣ ପାଇଁ ପାଖାପାଖି 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଖି ଜଲସା ଆଲୋକ ସାଙ୍ଗକୁ ଅତ୍ୟାଧୁନିକ ଡ୍ୟାନ୍ସ ଫ୍ଲୋର ଓ ଆକର୍ଷଣୀୟ ସେଟ୍ ଜଲସାର ଫିଚରକୁ ଦ୍ୱିଗୁଣିତ କରିଛି। ଯୁବବର୍ଗର ଶ୍ରୋତା ଓ ଦର୍ଶକ ଏହାକୁ ନେଇ ସର୍ବାଧିକ ରିଲ୍ସ ବନାଇବାରେ ବ୍ୟସ୍ତ ରହିଛନ୍ତି। ଆଜିକା ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।